କେବେ କଳ୍ପନା ବି କରିନଥିଲି ଯେ ଦିନେ ମୋର ଏମିତି ସିଚୁଏସନ୍ ହବ। ମତେ ତମେ କୁହ, ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ? ଏଠି ମୋର ନିଜର ବୋଲି କେହି ବି ନାହାନ୍ତି। ଆଉ ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ସବୁ ପରିସ୍ଥିତି ଜାଣିବି ମତେ ଏକୁଟିଆ ଛାଡ଼ି ଦେଇ ଯିବାକୁ ଚାହୁଁଛି। ମୁଁ ତାକୁ ଆଉ କ'ଣ କହିବି? ତାକୁ କହିପାରିବି ଯେ ମତେ ତମ ସାଙ୍ଗରେ ଘରକୁ ନେଇଯାଅ, ମତେ ହେଲ୍ପ କର? Can I?
ଏମିତି ପରିସ୍ଥିତି ଦିନେ ମୋ ଲାଇଫରେ ବି ଆସିଥିଲା। ମୁଁ ତମ କଷ୍ଟ ବୁଝିପାରୁଛି।
ତମେ ବୁଝିଲେ କ'ଣ ହବ? ହେଲେ ଶୋଭନ, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସିଏ ତ ବୁଝିପାରୁନାହାନ୍ତି ନା। ଠିକ୍ ଅଛି ଶୋଭନ, ତମେ ଯାଅ ଏଠୁ। ବୋଉଙ୍କୁ, ବାପାଙ୍କୁ, ତନୁ ଭାଉଜ, ପୂରବୀ ଭାଉଜ, ମାନସୀ ଭାଉଜଙ୍କୁ ମୋ ଶେଷ ପ୍ରଣାମ ଜଣାଇଦେବ।
ତମେ ସେମାନଙ୍କୁ ବି ଜାଣିଛ?
କେବେ ଭେଟ ହେଇନି, କିନ୍ତୁ ସେମାନଙ୍କ ବାବଦରେ ଶୋଭନ ମୋତେ ସବୁବେଳେ କୁହନ୍ତି। ସୌରଭ ଭାଇ ବିଜନେସ୍ ବୁଝନ୍ତି, ସୁବ୍ରତ ଭାଇ ଖେଳାଖେଳି କରନ୍ତି, ସୂର୍ଯ୍ୟ ଭାଇ, ନିତୁ, ଏମାନେ ସମସ୍ତଙ୍କୁ ମୁଁ ଜାଣିଛି। ସେମାନଙ୍କୁ କହିଦେବ ଶୋଭନ, ଦିଶା ମରିବା ପୂର୍ବରୁ ସେମାନଙ୍କୁ ଥରେ ଭେଟିବାକୁ ଚାହୁଁଥିଲା।
ଶୋଭନ, ମୁଁ ବୁଝିପାରୁନି, ଜଣେ ତମର କଲିଗ, ତମର ଫ୍ରେଣ୍ଡ, ଯିଏ ତମ ସାଙ୍ଗରେ ଏତେ କ୍ଲୋଜ୍, ଯାହାଙ୍କ ସାଙ୍ଗରେ ତମେ ସବୁ କଥା ସେୟାର କର, ତାଙ୍କୁ ଏଠି ଏତେ ରାତିରେ ଏକା ଛାଡ଼ି ଚାଲିଯିବ?
ଆଉ ମୁଁ କରି କ'ଣ ପାରିବି କସ୍ତୁରୀ? ମୋ କଥା ବୁଝିବାକୁ ଚେଷ୍ଟା କର। ଦିଶାଙ୍କୁ ଯଦି ଆମେ ସାଙ୍ଗରେ ନେବି, ମୋତେ ହଜାରଟା ଏକ୍ସପ୍ଲାନେସନ୍ସ ଦେବାକୁ ପଡ଼ିବ। ସେ କିଏ, କେମିତି ଚିହ୍ନା ହେଲେ, ମୋର ତ କିଛି ମନେ ପଡ଼ୁନି। ତାପରେ ମୁଁ ତାଙ୍କୁ କେମିତି ଚିହ୍ନିଲି? Please, please try to understand my problem.
Nitu ଆସିଲା ପରେ ତମେ ଚିହ୍ନିଲ କେମିତି? ତମର ସବୁ କଥା ମନେ ପଡ଼ିଲା କେମିତି? ସେମିତି କହିବ, ଇଏ ତମର ଫ୍ରେଣ୍ଡ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆଜି ରାତିଟା ଆମ ଘରେ ରହିବେ। ଆଉ ତମେ କହିଲେ କିଏ ବୁଝିବେନି କେମିତି? ଏଇ କଣ୍ଡିସନରେ ଯଦି ତମେ ତାଙ୍କୁ ଏଠି ଛାଡ଼ିଦେବ ଆଉ ଯଦି ତାଙ୍କର କିଛି ହେଇଯାଏ, ତାହେଲେ ଦାୟୀ କିଏ ହବ? ତମେ ନା ନିଜକୁ କେବେ କ୍ଷମା କରିପାରିବ?
ନାଇଁ ନାଇଁ, ମୁଁ ତାଙ୍କୁ ପ୍ରୋବ୍ଲେମରେ ପକେଇବାକୁ ଚାହୁଁନି। ମୋର ପଛେ ଯାହା ବି ହଉ, ତମମାନେ ଯାଅ, ପ୍ଲିଜ୍ ଯାଅ ତମମାନେ। ବାଏ କସ୍ତୁରୀ, ବାଏ ଶୋଭନ।
ଆରେ ଆରେ, କୁଆଡ଼େ ଯାଉଛ? ଶୋଭନ, ତାଙ୍କୁ ଅଟକାଅ। ଆରେ ଶୋଭନ, କିଛି ନହେଲେ ହ୍ୟୁମାନିଟି ଦୃଷ୍ଟିରୁ ତାଙ୍କୁ ଟିକେ ଅଟକାଅ। ଆରେ କିଛି ସଲ୍ୟୁସନ ବାହାର କର ପ୍ଲିଜ ଶୋଭନ।
କସ୍ତୁରୀ, ତାଙ୍କୁ ଘରକୁ ନେବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଆଉ କିଛି ଅଛି?
ତାଙ୍କୁ ଟଙ୍କା ଦେଇ କୋଉ ହୋଟେଲ ରୁମରେ ରଖିପାର।
Yes, right, one second. Disha, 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 ତମେ କ'ଣ ତାମସା ଚଲେଇଛ?
ଯାଅ ଯାଅ, ତମେ ତମ ଘରକୁ ଯାଅ। ତମ ପଛେ ପଛେ ମୁଁ ଯାଇ ତମ ଘରେ ପହଞ୍ଚିଯିବି।
No, don't. ଦେଖ, ମୁଁ ତମକୁ ଟଙ୍କା ଦେଇଦେଉଛି। ଇନଫ୍ୟାକ୍ଟ ଏବେ ହୋଟେଲରେ ବି ଛାଡ଼ିଦେବି। ତମେ ଟିକେ ସେଇଠି ରହିଯାଅ ପ୍ଲିଜ୍।
ମୁଁ ତମ ଘରେ ହିଁ ରହିବି। ବେଶୀ ଚାଲାକି କରିବାକୁ ଚେଷ୍ଟା ବି କରିବନି, ହେଲା?
ତମର କ'ଣ ଭୁଲ କରିଛି?
Don't talk rubbish, you fool.
Disha, ଦେଖ, କସ୍ତୁରୀ ଆସୁଛି। ମୋ କଥା ଟିକେ ଶୁଣ ପ୍ଲିଜ୍। ମୁଁ ତୁମକୁ କିଛି ଟଙ୍କା ଦେଇଦେଉଛି, ଆଉ ପରେ ଯାହା ଦରକାର ଦରକାର ମୁଁ ପଠେଇଦେବି, ପକ୍କା, I promise.
କ'ଣ ଟଙ୍କା? ମୁଁ ଟଙ୍କା ପାଇଁ ଏଠିକି ଆସିଛି? ଏବେ କହିବି ସବୁ। ହଁ।
ନା, ଦେଖ, କସ୍ତୁରୀ ଆସିଲେଣି। ଦିଶା, ପ୍ଲିଜ୍ ଟିକେ କଥା ବୁଝ। ଆରେ, ତମ କେତେବେଳୁ କହୁଛି ଦିଶା, ଚାଲ ଘରକୁ ଯିବା ଆମେ। ତମେ କ'ଣ ଏତେ ଭାବୁଛ?
ନାଇଁ, ମୁଁ ଯିବିନି। ମୋ ଭାଗ୍ୟରେ ମରିବା ହିଁ ଲେଖା ହେଇଛି ଆଉ ମୁଁ ମରିବି। ମୋର କାହାର ବି ହେଲ୍ପ ଦରକାର ନାହିଁ, ତମେ ଯାଅ ଏଠୁ।
ଦିଶା, ସେ ତ ତମକୁ ଘରକୁ ନେବାକୁ ଚାହୁଁଛନ୍ତି, ତମେ କାନ୍ଦୁଛ କ'ଣ ପାଇଁ?
ସେ ମୋ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ନୁହଁ ତ ମୋ ବେଷ୍ଟ ଫ୍ରେଣ୍ଡ। ଯଦି ସିଏ ମୋତେ ନ ଚିହ୍ନିଲା ଭଳି ବିହେଭ୍ କରିବେ, ତାହେଲେ କାନ୍ଦିବିନି?
ହଁ ଦିଶା, ଚାଲ ଆସ, ଆମେ ଘରକୁ ଯିବା, ପ୍ଲିଜ୍ ଆସ।
କାନ୍ଦନି, ଚାଲ।
କସ୍ତୁରୀ, ମୁଁ ଖାଲି ତମ ପାଇଁ ଯାଉଛି, ନହେଲେ ତାଙ୍କ ସାଙ୍ଗରେ ମୋର ଜମା ବି ଇଚ୍ଛା ନାହିଁ ଯିବା ପାଇଁ।
ହଉ ହେଲା, ଠିକ ଅଛି, ଚାଲ ମୋ ସାଙ୍ଗରେ ଆସ।
ପ୍ରଭୁ, ଆମ ଝିଅ ଝିଅଙ୍କୁ ସବୁ ରିଷ୍ଟ କାଟିଦିଅ ଠାକୁରେ, କାଟିଦିଅ।
କସ୍ତୁରୀ ସେଠି ପହଞ୍ଚିକି କ'ଣ ଫୋନ୍ କରିନି?
ନାଇଁ ପରା, ସିଏ ମୋତେ ଫୋନ୍ କରିନାହିଁ। ଜୋଇମାକୁ ଏତେ କରି କହିଥିଲି ପହଞ୍ଚିଲା ପରେ ଫୋନ୍ କରିବୁ, ସିଏ ବି କରିନାହାନ୍ତି। ବ୍ୟସ୍ତ ଲାଗୁଛି ଭାରି।
ଆରେ ବାବୁ, ପିଲା ଲୋକ, ଏତେ ବାଟ ଗାଡ଼ି ଚଲେଇ ଯାଇ ଥକିକି ଶୋଇ ପଡ଼ିଥିବେ, ଭୁଲି ଯାଇଥିବେ ଆଉ।
ଭୁଲି ଯାଇଥିବେ? ଆରେ ସିଏ ସିନା ଭୁଲି ଯାଇଥିବେ, ହେଲେ କସ୍ତୁରୀର କ'ଣ ମନେ ପଡୁନାହିଁ? ସେ କ'ଣ ଜାଣିନାହିଁ ସେ ଫୋନ୍ ନ କଲା ପର୍ଯ୍ୟନ୍ତ ମୁଁ ଶୋଇପାରିବିନି ବୋଲି?
କ'ଣ ପାଇଁ ଗୋଟେ ଭୁଲି ଯାଇଥିବ ଆଉ। ତମେ ଶୋଇପଡ଼ିଲ, ଶୋଇପଡ଼।
କେମିତି ସରସ୍ୱତୀ? ଗୁରୁ ଗୋସାଇଁ କହିଛନ୍ତି ପରା ଆଜି ରାତିରେ ଏମିତି ଗୋଟେ ଘଟଣା ଘଟିବ ଯୋଉଟାକି ତାଙ୍କ ଜୀବନକୁ ବଦଳେଇ ଦେବ। ସେଇ କଥା ଭାବୁଛି, ଦେଖିଲା ବେଳକୁ ହେଇ ଫୋନ୍ ଆସିଲା, ଦେଖେ ତାର ହେଇଥିବ। ହେ ହଁ, କସ୍ତୁରୀ ଫୋନ୍ କରୁଛି। ହ୍ୟାଲୋ ମା କସ୍ତୁରୀ।
ହଁ ବାପା, ଆମେ ପହଞ୍ଚିବା ପହଞ୍ଚିବା ହେଲୁଣି, ଆମ ଗେଟ୍ ଦୁଶିଲାଣି। ମୁଁ ଜାଣେ ତମେ ଶୋଇ ନଥିବ, ଏଥର ଶୋଇପଡ଼।
ହଁ ପରା ମା, ତୋରି ଫୋନକୁ ଅପେକ୍ଷା କରିକି ଆମେ ବସିଛୁ। ଏତେ ଡେରି କଲା ନା ମା? ପହଞ୍ଚିଲାଣି, ଭଲରେ ପହଞ୍ଚିଲୁ ତ?
ବାପା, ଆମେ ଟିକେ ବାଟରେ ରହିଯାଇଥିଲୁ, କିଛି ଅସୁବିଧା ହେଇନି, ତମେ ଶୋଇପଡ଼।
କିଏ ଜଣେ କାନ୍ଦୁଛି କସ୍ତୁରୀ। ହ୍ୟାଲୋ କସ୍ତୁରୀ, ଫୋନଟା କ'ଣ କଟିଗଲା?
ଇଏ କିଏ କାନ୍ଦୁଛି?
ମୁଁ ଜାଣିନି, କିଏ ଜାଣେ। ରୁହ, ମୁଁ ଲଗାଏ ଆଉ ଥରେ।
ଆରେ କ'ଣ ହେଲା? ପୁଣି କ'ଣ ପାଇଁ କାନ୍ଦୁଛ?
ତମେ ବି ତମ ବାପାଙ୍କ ସହିତ କଥା ହଉଥିଲ ନା? ମତେ ମୋ ବାପାଙ୍କ କଥା ବହୁତ ମନେ ପଡୁଛି।
ଟିକେ ରୁହ।
ହ୍ୟାଲୋ, ଏ ମା, କିଏ କାନ୍ଦୁଥିଲା?
ନା ବାପା, କେହି ନୁହେଁ, ତମେ ଶୋଇପଡ଼, ମୁଁ ରଖିଲି।
ହ୍ୟାଲୋ, କାଟିଦେଲା। କାନ୍ଦ ଶୁଭୁଥିଲା, ମୁଁ ମନା କରୁଛି ମତେ। କିଏ କାନ୍ଦୁଛି?
ବୁଝିପାରୁନି ବୋହୁମାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ହଠାତ୍ ଏମିତି କେମିତି ହେଲା।
ଭଲ ମଣିଷଟା କାଲି ସନ୍ଧ୍ୟାବେଳେ ମୋତେ କହିଲା, ବୋଉ ମୋତେ ଟିକେ ଜର ଜର ଲାଗୁଛି। ତାପରେ ମୁଁ ତା ଦେହରେ ହାତ ଦେଇ ଦେଖିଲି, ଟିକେ ଟିକେ ଉଷୁମ ଲାଗୁଥିଲା। ଏମିତି ହବ ବୋଲି କିଏ ଜାଣିଥିଲା? ମୁଣ୍ଡ ବୁଲେଇ ପଡ଼ିଗଲା।
ଅପାଲୋ, ଇଏ ମୋ ଦେହ ହାତ ଖାଲି ଥରୁଛି, ମୁଣ୍ଡ କିଛି କାମ କରୁନି ମୋର। ଭାଇନା, ମୁଁ ମେଡ଼ିକାଲ ଯିବି କି?
ସୌରଭ ସୁବ୍ରତ ଯାଇଛନ୍ତି, ତୁ ଯାଇ କ'ଣ କରିବୁ?
ନାଇଁ, ମୁଁ କାଳେ ସେଇଭଳିଆ ପଡ଼ିଯିବି, ମୋ ଅମ୍ଳଜାନ କମିଯିବ, ମୋର ସେଇଟା ହେଇଯିବ ଲାଟେଷ୍ଟ।
ଓଫୋ ମାମା, ତମର କିଛି ବି ହବନି। ମୋର ଯେତେବେଳେ ଦେହ ଖରାପ ହେଇଥିଲା ମୁଁ ଗୋଟେ ଅକ୍ସିମିଟର ଆଣିଥିଲି ଆଉ ଜାଣିଲି ଅକ୍ସିଜେନ୍ ସର୍ଟ ଅଛି।
ଏ ମା, ମାଲୋ, ମୋରଠି ମାପିଲୁ, ମାପେ ମାପିଲୁ, ମୋର ଦେହ ହାତ ଖାଲି ଝିମଝିମ ହେଇଯାଉଛି, ମାପେ ଟିକେ।
ମାମା, ତମେ କେତେ ଡରୁଆ। ହଁ, ଭାଉଜଙ୍କର କିଛି ବି ହବନି, ତମେ ଜମା ବ୍ୟସ୍ତ ହୁଅନି।
ସୂର୍ଯ୍ୟ।
ଆଜ୍ଞା ବାପା।
ତୁ କୁଆଡ଼େ ବାହାରୁଛୁ?
ବାପା, ମେଡ଼ିକାଲରେ ବଡ଼ ଭାଇ ଆଉ ସୁବ୍ରତ ଭାଇ ହଇରାଣ ହେଉଥିବେ, ଭାବିଲି ତାଙ୍କୁ ଟିକେ ହେଲ୍ପ କରିଦେଇ ଆସିବି।
ଆରେ ଏତେ ରାତିରେ ଦେଖିକି ହୁସିଆରେ ଯିବୁ। ହଁ।
ହଁ ବୋଉ, ତୁ ସେଥିପାଇଁ ଜମା ବ୍ୟସ୍ତ ହନି, ମୁଁ ଆସୁଛି।
ଭାଉଜଙ୍କୁ ଯଦି କୋଭିଡ ହେଇଥିବ ସେ ତ କ୍ୱାରେଣ୍ଟାଇନରେ ରହିବେ, ଏମାନଙ୍କୁ ତ ଟେଷ୍ଟ ହେବାକୁ ପଡ଼ିବ। ଆମେ ସମସ୍ତେ ବି ଟେଷ୍ଟ କରିଦେବା।
ନାରାୟଣ ଗୋସାଇଁ, ମୋ ବୋହୂକୁ ଭଲ କରିଦିଅ।
ନିତୁ, ମାନସୀ, ଆସ।
ବାପା, ତମେ ଯାଅ ଶୋଇବ। ଏ ବୋଉ, ତୁ ଯାଉନ ଶୋଇବୁ।
ଆରେ ରହ ମ, ମତେ କ'ଣ ନିଦ ହବ?
ନା, ଅନିଦ୍ରା ହେଇ ଏଇଠି ବସ, ଦେହ ଫୁର୍ତ୍ତି ଲାଗିବ। ମୋ ଦେହ ଫୁର୍ତ୍ତି ପାଇଁ ମୁଁ ଟିକେ ବାହାରେ ବୁଲିକି ଆସେ। ହେଲା ମା, ବାପାଙ୍କ ଦେହ ଭଲ ଅଛି ତ?
ଆଜ୍ଞା ବାପା।
ବାପା, ଇଏ ମୋ ସାଙ୍ଗ ଦିଶା।
ହେଲା ମା, ହେଲା ହେଲା। କ'ଣ ହେଲା ମା, କାହିଁ କାନ୍ଦୁଛ?
ବାପା, ମୁଁ ଆପଣଙ୍କ ବିଷୟରେ ଶୋଭନଙ୍କ ଠାରୁ ପ୍ରତିଦିନ ଶୁଣେ। ମୋତେ ଲାଗେ ଆପଣ ଖାଲି ଶୋଭନଙ୍କ ବାବା ନୁହନ୍ତି, ମୋର ବି ବାବା। ଏଇ ଅଳ୍ପ ଦିନ ହବ ମୁଁ ମୋ ନିଜ ବାବାଙ୍କୁ ହରେଇଛି।
ଶୁଣ ମା, ଦୁନିଆକୁ ଯିଏ ଆସେ ତାକୁ ଦିନେ ଯିବାକୁ ହିଁ ପଡ଼େ। ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ବାପା, ଆପଣ ମୋତେ ତମେ ବୋଲି କ'ଣ ପାଇଁ କହୁଛନ୍ତି? ମୁଁ ବି ତ ନିତୁ ପରି ନା, ମୋତେ ଆପଣ ତୁ ବୋଲି କୁହନ୍ତୁ।
ତମେ ମୋତେ ଜାଣିଛ?
ହଁ, ମୁଁ ଏ ଘରର ସମସ୍ତଙ୍କୁ ଜାଣେ। ପ୍ରତିଦିନ ଶୋଭନଙ୍କ ଠାରୁ ହିଁ ଶୁଣେ। ଇଏ ଜଟ ମାମୁଁ।
ହେଲା ହେଲା, ତମେ ସେଇ ଦିଶା ନା? ତମେ ସବୁବେଳେ ଏଠିକି ଫୋନ କର?
ହଁ, ହେଲେ ମାମୁଁ ଆପଣ ମୋତେ ତୁ ବୋଲି କୁହନ୍ତୁ।
ହଉ ହଉ ହଉ। ଏ ଅପାଲୋ, ଏଇ ଯୋଉ ଫୋନ କରେ ଗୋଟେ ଝିଅ ବୋଲି କୁହେନି ମୁଁ ତ ସବୁବେଳେ, ସିଏ ଏଇ।
ବୋଉ।
ହଉ ହଉ, ହେଲା ହେଲା।
ବୋଉ, ଆପଣ ନିତୁ ପାଖକୁ ଯାଇଥିଲେ, ମୋତେ ଶୋଭନ କହୁଥିଲେ। କ'ଣ ପୂରବୀ ଭାଉଜ, ମାନସୀ ଭାଉଜ, ମୁଁ ଠିକ୍ ଚିହ୍ନି ପାରୁଛି ନା?
ହଁ, ଠିକ୍ ଚିହ୍ନୁଛ, କିନ୍ତୁ ଶୋଭନଙ୍କର ତ ମେମୋରି ନାହିଁ, ସେ ତମକୁ ଚିହ୍ନିଲେ କେମିତି? କ'ଣ ଶୋଭନ?
ଭାଉଜ, ଏବେ ବି ମୋର ତାଙ୍କ ବିଷୟରେ ଏତେଟା ମନେ ନାହିଁ। ସିଏ କହିଲା ପରେ ମୋର କିଛି କଥା ମନେ ପଡ଼ିଲା।
ପ୍ଲିଜ୍ ଶୋଭନ, ତମେ ଯଦି ଚିହ୍ନି ପାରୁନ ବୋଲି କହିବ ତାହେଲେ ମୁଁ ବହୁତ କାନ୍ଦିବି। ଆଉ ଏବେ ଏଇ ରାତିରେ ଏଠୁ ଚାଲିଯିବି। ତମେ ମୋ ଜୀବନ ବଞ୍ଚେଇଲ, ସେଇଥିପାଇଁ ଧନ୍ୟବାଦ।
ଶୋଭନ ଜୀବନ ବଞ୍ଚେଇଲା ମାନେ?
ବାପା, ଆକ୍ଚୁଆଲି ସେ ଯେଉଁ ଡ୍ରାଇଭର ସାଙ୍ଗରେ ଆସୁଥିଲେ, ସିଏ ଡ୍ରିଙ୍କସ୍ କରିକି ୟାଙ୍କ ସାଙ୍ଗରେ ମିସବିହେଭ୍ କରିବାକୁ ଚାହିଁଲା।
ଯୋଗକୁ ତାଙ୍କ ଗାଡ଼ି ପଛରେ ଠିକ୍ ଆମ ଗାଡ଼ି ଥିଲା, ଆମେ ତାଙ୍କୁ ଦେଖିଲୁ।
ଶୋଭନ ନଥିଲେ ମୁଁ ଆଜି ମରିଯାଇଥାନ୍ତି।
କାନ୍ଦେନି ମା, ଜମାରୁ ବି କାନ୍ଦେନି। ଆମ ଶୋଭନଟା ନା ହିରୋଟା। କିଏ କୋଉଠି ଟିକେ ବିପଦରେ ଯଦି ପଡ଼ିଗଲା ସେ ଜମା ସମ୍ଭାଳି ପାରେନି, ପୁରା ଡେଇଁ ପଡ଼େ। ଏଇଟା ତ ଲାଟେଷ୍ଟ।
ଆ ଭିତରେ ଏତେ ଘଟଣା ଘଟିଯାଇଛି।
ହଁ ନିତୁ, ତମ ଶୁଭ ମୋ ଜୀବନ ବଞ୍ଚେଇ ଦେଲେ।
ହଉ, ତମେ ସେଫ୍ ଅଛ ତ ଆଉ କାନ୍ଦୁଛ କାହିଁକି?
ସେ ଡ୍ରାଇଭର ମୋ ବ୍ୟାଗ୍, ଲଗେଜ, ମୋ ମୋବାଇଲ ସବୁ ନେଇକି ପଳେଇଲା।
ପୋଲିସରେ କମ୍ପ୍ଲେନ୍ ଦେଇଛ?
ନା, ମୁଁ ଏବେ ଶୋଭନକୁ ନେଇକି ଟିକେ ପୋଲିସ ଷ୍ଟେସନ ଯିବି। ବାପା, ପ୍ଲିଜ୍ ଆପଣ ମନା କରିବେନି।
ଏବେ ଏତେ ରାତିରେ?
ନହେଲେ ମୋର ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛି ମିଳିବନି। ସେଥିରେ ମୋର ସବୁ ସାର୍ଟିଫିକେଟ୍, ମୋ ଅର୍ଣ୍ଣାମେଣ୍ଟ, ମୋ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ କିଛି ଥିଲା।
ସେଗୁଡ଼ା ସେ ଡ୍ରାଇଭର କ'ଣ କରିବ? ସକାଳୁ ଆଣିକି ନିଜେ ଦେଇଯିବ।
ନାଇଁ ମାନସୀ ଭାଉଜ, ତମେ ଜାଣିନ, ସେ ଡ୍ରାଇଭରଟା ଗୋଟେ ବଦମାସଟା।
ଯୋଉ ଜାଗାରେ ଘଟଣାଟା ଘଟିଲା ସେଇ ଜାଗାରେ କମ୍ପ୍ଲେନ୍ ଦେବାର ଥିଲା, ସେଇଠି ପୋଲିସକୁ ଫୋନ୍ କରିବାର ଥିଲା।
ଡର ଲାଗିଲା, ନିଛାଟିଆ ରାସ୍ତା, ସେ ଲୋକର ଅନ୍ୟ କୋଉ ସାଥୀ କି ଗ୍ୟାଙ୍ଗ ଆସିକି ଯଦି ଆଟାକ୍ କରିଥାନ୍ତେ ତାହେଲେ ଏକୁଟିଆ ଶୋଭନ କ'ଣ ବା କରିପାରିଥାନ୍ତେ? ପୋଲିସ ଆସିଲା ବେଳକୁ ସବୁ ସରିଯାଇଥାନ୍ତା।
ଯାହା ହଉ ଶୁଭ, ତୁ ଆଜି ଗୋଟେ ବହୁତ ବଡ଼ କାମ କରୁଛୁ। ଦେଖ, ଏବେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା? ତମେ ଆଉ କାନ୍ଦୁଛ କାହିଁକି? କାନ୍ଦନି। ଶୁଭୁ, ତମମାନେ ପୋଲିସ ଷ୍ଟେସନ ଯିବ ଯଦି ଯାଅ।
ହଁ ଯେ, ହେଲେ ଏବେ ପ୍ରୋବ୍ଲେମ୍ ହେଲା ମୋ ଜିନିଷପତ୍ର ନ ମିଳିବା ଯାଏଁ ମୁଁ କରିବି କ'ଣ? ସାର୍ଟିଫିକେଟ୍ ଗୁଡ଼ା କ'ଣ ସହଜରେ ମିଳିବ? ମୁଁ କ'ଣ କରିବି, ରହିବି କେଉଁଠି, ଏସବୁ ବୁଝିବି କେମିତି? କିଛି ବି ବୁଝିପାରୁନି। ଏଠି ରହିକି ଆପଣମାନଙ୍କୁ ଟେନସନ୍ ଦେବି ସିନା।
ହଁ ନା ମ, ଟେନସନ୍ କ'ଣ? ତୁ ଆମ ଶୋଭନର ଯେତେବେଳେ ଗୋଟେ ବେଷ୍ଟ ଫ୍ରେଣ୍ଡ, ହଁ ଆଜି ଗୋଟେ ଅସୁବିଧାରେ ପଡ଼ିଯାଇଛୁ, ଯଦି ଏଠି ରହିବୁ ଆମ ଭାଇନା କ'ଣ ମନା କରିଦେବେ? ଏ ଦିଶା, ଆମ ଭାଇନା ନା ଜମାରୁ ସେମିତିଆ ମଣିଷ ନୁହନ୍ତି, ଭାରି ପର ଉପକାରୀ ମଣିଷ।
ଜାଣିଛି, ସେଇଥିପାଇଁ ତ ସାହସ କରିପାରୁଛି। ବାପା, ଆପଣ ଟିକେ ଶୋଭନକୁ ମୋ ସହିତ ପୋଲିସ ଷ୍ଟେସନ ଯିବା ପାଇଁ ପରମିସନ୍ ଦେବେ?
ଠିକ୍ ଅଛି, ତୁମେ ଯାଅ। ତୁମ ସାର୍ଟିଫିକେଟ୍ ଜିନିଷପତ୍ର ନ ପାଇବା ପର୍ଯ୍ୟନ୍ତ ତୁମେ ଏଇଠି ରୁହ, କୌଣସି ସମସ୍ୟା ନାହିଁ। ଆଜି ମୋ ଝିଅ ଏମିତି ଅସୁବିଧାରେ ପଡ଼ିଥାନ୍ତା, ଯଦି କାହା ସାହାଯ୍ୟ ମାଗିଥାନ୍ତା ତାହେଲେ? ଶୋଭନ, ଥାନାକୁ ଯିବୁ ତ? ଖାଇଦେଇକି ଯା।
ନା ନା ବାପା, ଲେଟ୍ ହେଲେ ଯଦି ସେ ଲୋକ ଗାଡ଼ି ନେଇ ଫେରାର ହେଇଯିବ, ଯଦି ଷ୍ଟେଟ୍ ବାହାରକୁ ପଳେଇବ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଠିକ୍ ଠିକ୍ ଠିକ୍, ଯିବେ ତ ସେମାନେ ଯାଆନ୍ତୁ।
ଚାଲ ଶୋଭନ, ମୁଁ ତମକୁ ହଇରାଣ କରୁଛି ନା? ଯଦି ତମର ଇଚ୍ଛା ନାହିଁ ତ ତାହେଲେ ମୁଁ ଏକା ଚାଲିଯିବି।
ଆରେ ଝିଅଟା ଏତେ ରାତିରେ ଏକା କ'ଣ ଯିବ?
ଶୁଭୁ, ତୁ ଯିବୁ ତ ଯା।